ଇଏ କିଏ ଆପଣମାନେ ଜାଣିଛନ୍ତିକି? ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁରୁ ଅନ୍ୟ ଗାଁ ଠାକୁର ନେବା ପାଇଁ ପ୍ରସେସନ୍ କରି ଆସିଥିଲେ। ଏଇ ଦୁଇ ଜଣ କଣ୍ଢେଇ ଦେଖି ମୁଁ ଜାଣିପାରିଲିନି ଏମାନେ କିଏ। ଆପଣମାନେ ଜାଣିଛନ୍ତି କି? ମୋତେ କହିବେ। ଅନ୍ୟ ଗାଁରୁ ଆମ ଗାଁକୁ ଠାକୁର ନେବା ପାଇଁ ଆସିଥିଲେ, କାହିଁକି ନା ତାଙ୍କର ଆଜି ଦୋଳ ପୂର୍ଣ୍ଣିମା। ସେଥିପାଇଁ ସେମାନେ ଏତେ ସୁନ୍ଦର ସାଜାସୁଜି ହେଇ ଆସିଛନ୍ତି। ଇଏ ହେଉଛି ଷେଣ୍ଢ, ଦେଖନ୍ତୁ ଇଏ କୁଟା ଖାଉଛି। ଆକୁ ଦେଖି ମୋତେ ବହୁତ ମଜା ଲାଗିଲା। ଆଉ ବାଘ ମହିଷାସୁରକୁ ଦେଖି ମୋତେ ବହୁତ ଡର ଲାଗିଲା। ମୋ ବାପାଙ୍କ ସାଥିରେ ଯାଇ ଫଟୋ ଉଠେଇଲି, ତାପରେ ଯାଇ ମୋ ଡର ଭାଙ୍ଗିଲା। ଆପଣମାନେ ତ ବାଘ ମହିଷାସୁରଙ୍କୁ ଦେଖିଲେ, ଇଏ ହେଉଛନ୍ତି ମା ଦୁର୍ଗା। ଦେଖନ୍ତୁ ମହିଷାସୁରଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଘରେ ଘରେ ପଶି ଛୁଆମାନଙ୍କୁ ଡରଉଛି, ଆଉ ଛୁଆମାନେ ଡରି ଯାଉଛନ୍ତି। ଏଠି ମା ଦୁର୍ଗା ଠିଆ ହେଇଛନ୍ତି, ବାଘ ମା ଦୁର୍ଗା ଚାରିପଟେ ଘୁରୁଛୁ। ତାପରେ ମହିଷାସୁର ଦୁର୍ଗାଙ୍କ ଯୁଦ୍ଧ ଆରମ୍ଭ ହେଇଗଲା। ପଟେ ଯୁଦ୍ଧ ହଉଥାଏ ଆଉ ସେପଟେ କୀର୍ତ୍ତନ ହଉଥାଏ, ବହୁତ ସାରା ଲୋକ ଦେଖୁଥାନ୍ତି। ମତେ ଦେଖି ବହୁତ ମଜା ଲାଗୁଥାଏ। ଆମ ଗାଁରେ ବି ଦୋଳ ପୂର୍ଣ୍ଣିମା ହବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମ ଗାଁର ଦୋଳ ପୂର୍ଣ୍ଣିମା ଦେଖେଇବି। ଆମ ଆଡ଼େ ତ ଏମିତିକା ଦୋଳ ପୂର୍ଣ୍ଣିମା ହୁଏ, ଆପଣଙ୍କ ଆଡ଼େ କେମିତିକା ଦୋଳ ପୂର୍ଣ୍ଣିମା ହୁଏ ମୋତେ କହିବେ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ରହିନି, ନମସ୍କାର।